ଆପଣମାନେ ଜାଣିଥିଲେ କି ପୁରୀ ଡିଷ୍ଟ୍ରିକ୍ଟରେ ସମୁଦ୍ର ପାଇଁ ପ୍ରସିଦ୍ଧ, ପାହାଡ଼ ପାଇଁ ଜାଣିଥିଲେ କି? ତ ଦେଖନ୍ତୁ କେମିତି ଟ୍ରାକିଂ କରି କରି ଯିବା ପାଇଁ ପଡ଼ୁଛି ଆମକୁ। ହଉ ଭାଇ ସାହେବ, ବହୁତ ଭଲ ଲାଗିଲା। ଟିକେ ରେଷ୍ଟ ନେଇଯିବା। ପାଣି ମାଣିର ବ୍ୟବସ୍ଥା ବହି ଟିକେ ଦେଖନ୍ତୁ। ଜୟଦେବ ଯାଇକି ସେଠି ଭକ୍ତି ମକ୍ତି କଲାଣି। ଆଉ ତ ସାଙ୍ଗମାନେ, ଭଲରେ ଥିଲେ ସମସ୍ତେ, ଭଲରେ ଅଛନ୍ତି ସମସ୍ତେ, ଆଉ ଭଲରେ ରହିବେ ମଧ୍ୟ ସମସ୍ତେ। ତ ଚାଲନ୍ତୁ ପୁଣି ଥରେ ଭଲରେ ଭଲରେ ଷ୍ଟାର୍ଟ କରିବା ଏଇ ଭଲ ବ୍ଲଗ୍ଟିଏ। ତ ଆଜିକାର ଅପଡ଼େଟ୍ ହେଲା, ଆମେ ଯାଉଛୁ ଆଜି ବିଶ୍ୱନାଥମ ହିଲ୍। ତ ଏଇ ମୁଁ ଯେଉଁଠି ରହୁଛି ସେଇଠୁ 30 କିଲୋମିଟର ଆରାଉଣ୍ଡ ହେବ। ମ୍ୟାପ୍ରେ ବି ଦେଖିଛୁ, ପ୍ଲେସ୍ଟା ବହୁତ ବଢ଼ିଆ ଲାଗୁଛି। ଏବେ ମନସୁନ୍ ଚାଲିଛି, ବର୍ଷା ବି ହେଉଛି, ତ ସେଥିପାଇଁ ଜ୍ୟାକେଟ୍ ସବୁ ରେଡ଼ି ହେଇଗଲାଣି। ରାଇଡ଼ିଂ ଗିୟର୍ସ ପିନ୍ଧିବାନି, ଜ୍ୟାକେଟ୍ ପିନ୍ଧିବା। ସାର୍ଟ ତ ଅଛି, ଯିବା ହେଲମେଟ୍ ଫେଲମେଟ୍ ୱେର୍ କରିକି ଯିବା, ଯାଇକି ଟିକେ ବୁଲିକି ଚାହା ଟିକେ ମାଡ଼େଇକି ଆସିବା। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ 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 ହେଉଛି। ଆପଣ ଭିଡ଼ିଓ ସହିତ ବନି ରୁହନ୍ତୁ, ସବୁ ଅପଡ଼େଟ୍ ଆପଣମାନଙ୍କୁ ଦେବି, ଆପଣମାନେ ଦେଖିକି ଏନ୍ଜୟ କରିବେ ଡେଫିନେଟଲି। ତ ସାଙ୍ଗମାନେ, ବର୍ଷାର ଉଦା ହେଇକି ପୁରା ଆସିକି ପହଞ୍ଚିଗଲୁ ଆମେ ଏଇଟା ପିତାପଲ୍ଲୀ ପାଖରେ। ତ ପିତାପଲ୍ଲୀ ରାଇଟ୍ ସାଇଡ଼୍ ନେଇକି ଯିବା ପାଇଁ ପଡ଼ିବ, ଆମେ ଦେଖିଦେଲୁ। ତ ଦେଖନ୍ତୁ ବେଶଭୂଷା କିଛି ଏତିକା। ହଁ, ବର୍ଷାରେ ଏଇ ଜୁତାଟା ହିଁ ସବୁଠୁ ବେଷ୍ଟ ଜୁତା। ହଁ, ରାଇଡ଼ିଂ ସୁ ମୁଁ ତ ୱାଟର ପ୍ରୁଫ୍ ଆମ ପାଖରେ ନାହିଁ, ତ ଏଇଟାକୁ ନେଇକି କ୍ୟାରି କରିକି ଆମକୁ ଯିବା ପାଇଁ ପଡ଼ୁଛି। ଜୟଦେବ ଭାଇ, ହାଏ।
ବର୍ଷା ଋତୁରେ ଟ୍ରାଭେଲିଂ କରିବାର ମଜା ହିଁ କିଛି ଅଲଗା ଥାଏ ଭାଇ। ତ ଆମେ ଯେଉଁ ପ୍ଲେସ୍ ଟିକେ ଯାଉଛୁ ତାର ନାମ ହେଲା, ଆଗରୁ ଅପଡ଼େଟ୍ ଦେଇଦେଇଥିଲି, ତ ଆଉଥରେ କହିଦେଉଛି, ବିଶ୍ୱନାଥ ହିଲ୍। ସେଟା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଫର୍ ଟେକ୍ନୋଲୋଜି ଯେଉଁ କଲେଜ ଅଛି ସେଠୁ 30 କିଲୋମିଟର ଆରାଉଣ୍ଡ ହେବ। ତ ଏଇଟା ପୁରୀ ଡିଷ୍ଟ୍ରିକ୍ଟରେ ପଡ଼ୁଛି। ତ ଦେଖିପାରୁଥିବେ ରାସ୍ତା କେମିତି ଓଦା ଅଛି, ତ ବର୍ଷା ହେଇକି ଅସୁଳେ ପଳେଇଲାଣି। ଆଉ ଏବେକାର ରାସ୍ତାଟା ଯେଉଁ ଦେଖୁଛନ୍ତି ତାର ଭ୍ୟୁ, ପଛପଟରେ ପାହାଡ଼, ଆଗ ପଟରେ ପାହାଡ଼, ଆଉ ଆମେ ମଝା ମଝିରେ ଯାଉଛୁ। ତ ଏହାର ଦୃଶ୍ୟ ବହୁତ ଭଲ ଲାଗୁଛି ରାସ୍ତାର। ଯଦି ମଜା ନେବା ପାଇଁ ଚାହୁଁଛନ୍ତି ପୁରୀ ଏରିଆ ଆଡ଼ିକି, ତ ଏଇଠି ପୁରୀ ଏରିଆରେ ଆପଣ ଯାଇପାରିବେ। ତ ଏଗୁଡ଼ାର ବାଟ ହେଲା ମୁଁ କହିଦେଉଛି, ତ ସିଧା ଖୋର୍ଦ୍ଧାରୁ ଆସିଲେ ହେଲେ ପିତାପଲ୍ଲୀ ପଡ଼ିବ। ପିତାପଲ୍ଲୀରୁ ସିଧା ଯାଇକି ଆପଣମାନେ ଯିବା ପାଇଁ ପଡ଼ିବ ପୁରୀ ରୋଡ଼। ପୁରା ଖୋର୍ଦ୍ଧାରୁ ସିଧା ପୁରୀ ରୋଡ଼ ଆଡ଼ିକି ଯିବା ପାଇଁ ପଡ଼ିବ। ତ ଆପଣ ମ୍ୟାପ୍ରେ ମାରିଦେଲେ ସେ ଜାଗା ପଳେଇ ଆସିବ। ତ ଆପଣ ଆସିସାରିଲା ପରେ ସିଧା ଆସିଲେ ଏଇ ଜାଗାଟା ହିଁ ପଡ଼ିବ। ମ୍ୟାପ୍ ଥ୍ରୁରୁ ଆସିଲେ କିଛି ଅସୁବିଧା ନାହିଁ, ଆପଣ ଲୋକଙ୍କୁ ପଚାରିକି ଆସିପାରିଲୁ ଆରାମସେ। ଆଉ ପାହାଡ଼ ଫାହାଡ଼ ଦୃଶ୍ୟ ବହୁତ ଭଲ ଲାଗୁଛି ଏଇପଟର ପ୍ଲେସ୍ଟା। ଏଇ ସିଧା ରୋଡ଼ଟା ଯେଉଁ ଦେଖୁଛନ୍ତି, ଏଇଟା ଟୋଟାଲ୍ ଯାଇକି ଆପଣମାନେ ପୁରୀରେ ବାହାରିବେ। ତ ଏଥିପାଇଁ କୌଣସି ବି ଟେନସନ୍ ନାହିଁ। ରୋଡ଼ଟା ବହୁତ ବୋବାଲ ରୋଡ଼ଟା, ଆଉ ଭିଡ଼ିଓ ସୁଟ୍ କରିବା ପାଇଁ ବି ବେଷ୍ଟ ଅଛି। ଆମେ ଗାଡ଼ି ରଖିକି ବି ଇନଷ୍ଟାଗ୍ରାମ ପାଇଁ ରିଲ୍ସ ମିଲ୍ସ ନେଇଗଲୁ। ମୁଁ ତଳେ ମେନସନ୍ କରିଦେବି ମୋ ଆଇଡ଼ି, ଆପଣମାନେ ଯାଇକି ଏହାର ଅପଡ଼େଟ୍ ସବୁ ଦେଖିପାରିବେ, ରିଲ୍ସ କେମିତି ହେଇଛି, ଆଉ କମେଣ୍ଟ କରି ମୋତେ ବି ଜଣେଇବେ। ଆଉ ଭାଇମାନେ, ବୋବାଲ ଲାଗୁଛି ଏଇ ପ୍ଲେସ୍ଟିକୁ। ଆଉ ଭାବନ୍ତୁ, ଯଦି ରାସ୍ତା ଏତେ ବହୁତ ଭଲ ଲାଗୁଛି, ତାହେଲେ ଡେଷ୍ଟିନେସନ୍ କେତେ ଭଲ ନ ହେଇଥିବ। ତ ଆପଣମାନେ ଜାଣିଛନ୍ତି ପୁରୀ ପ୍ରାୟ ସମୁଦ୍ର ପାଇଁ ହିଁ ପୁରୀ ଲୋକମାନେ ଆସନ୍ତି। ତ ଜାଣିଥିଲେ କି ପାହାଡ଼ ପାଇଁ? ତ ଡେଫିନେଟଲି ଥରେ ଆସନ୍ତୁ, ପୁରୀର ପାହାଡ଼ ମଜା ବି ନେଇକି ଯାଆନ୍ତୁ। ତ ୟୁନିକ୍ କିଛି ଆମେ ଟ୍ରାଏ କରିଛୁ, ସମୁଦ୍ର ମଜାକୁ ଛାଡ଼ି ଏବେ ଆମେ ପାହାଡ଼ର ମଜା ନେବା ପାଇଁ ପଳେଇ ଆସିଛୁ ପୁରୀ। ପୁରୀ ଡେଫିନେଟଲି ଥରେ ଭିଜିଟ୍ କରିଦିଅନ୍ତୁ ପ୍ଲେସ୍ଟିକୁ। ଆଉ କେମିତି ଲାଗିଲା ପ୍ଲେସ୍ଟିକୁ ଭିଜିଟ୍ କରିସାରିଲା ପରେ ଆପଣ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓ ଭାବରେ କିଛି ବିବରଣୀ ଦରକାର ତ ଡେଫିନେଟଲି କମେଣ୍ଟରେ କରନ୍ତୁ, ମୁଁ ଡେଫିନେଟଲି ଆପଣଙ୍କୁ ହେଲ୍ପ କରିବି।
ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ବିଶ୍ୱନାଥ ଟେମ୍ପୁଲରେ। ତ ସେଇଟା ଗୋଟେ ଟେମ୍ପୁଲ ଦେଖାଯାଉଛି, ତ I think that ସେଇଟା ଟେମ୍ପୁଲଟା ବୋଧେ, ବଟ୍ ଏଇପଟର ତ ମ୍ୟାପ୍ରେ ଦେଖେଇଥିଲା କି ଏଇପଟେ ଗୋଟେ ଟେମ୍ପୁଲ ଅଛି। ଦେଖାଉଛି ଆପଣମାନଙ୍କୁ ଏଇବାଟେ ଏ ଯେଉଁ ପାହୁଚ ଅଛି, ତ ପାହୁଚରେ ସେଇପଟେ ଚଢ଼ି ଚଢ଼ି ଯିବା ପରେ ଉପରେ ଗୋଟେ ଟେମ୍ପୁଲ ଅଛି ବୋଲି ତ କହୁଥିଲେ। ତ ଦେଖିବା ଯାଇକି ଉପରେ କ'ଣ କ'ଣ ଅଛି। ସୁଇଟିକୁ ଏଇଠି ପାର କରିଦେଇଛୁ। ତ ଅଫରୋଡ଼ିଂର ଆପଣମାନେ କ୍ୟାପାବିଲିଟି ଦେଖିଲେ ସୁଇଟିର। ତ ଦେଖନ୍ତୁ କେତେ ସାରା ନେଚର୍ ଆକ୍ୱାଣ୍ଟେଡ଼ ଅଛି ଏଇ ପ୍ଲେସ୍ରେ। ତ ମୁଁ ଭାବୁଥିଲି ଗାଡ଼ିଟାକୁ ସେଇ ବାଟ ଦେଇକି ପାହୁଚରେ ଦେଇକି ଚଢ଼େଇ ଚଢ଼େଇ ଆଣିବି, ସେ ଯେଉଁ ପାହୁଚ ଦେଖାହେଉଛି, but it is impossible for Sweety. ତ ସାଙ୍ଗମାନେ, ଫାଇନାଲି ଏବେ ପାହାଡ଼ ଚଢ଼ି ଚଢ଼ି ଯାଉଛୁ। ତ ଦେଖୁଥିବେ ଲୋକେସନ୍ କେମିତି ଅଛି। ଆଉ ଥରେ ବୁଲି ବୁଲିକି ଆପଣମାନଙ୍କୁ ଦେଖାଉଛି ଲୋକେସନ୍ଟା କେମିତି। ଓ ମାଇ ଗଡ଼୍ ଭାଇ, ବହୁତ ବଢ଼ିଆ ପ୍ଲେସ୍ ୟାର। ଏଇଟା ପୁରୀ ଡିଷ୍ଟ୍ରିକ୍ଟରେ। ଆପଣମାନେ ଜାଣିଥିଲେ କି ପୁରୀ ଡିଷ୍ଟ୍ରିକ୍ଟରେ ସମୁଦ୍ର ପାଇଁ ପ୍ରସିଦ୍ଧ, ପାହାଡ଼ ପାଇଁ ଜାଣିଥିଲେ କି? ତ ଦେଖନ୍ତୁ କେମିତି ଟ୍ରାକିଂ କରି କରି ଯିବା ପାଇଁ ପଡ଼ୁଛି ଆମକୁ। ଗାଡ଼ି କେତେ ଦୂରରେ ଅଛି ଆପଣମାନେ ଦେଖନ୍ତୁ, ଆଉ ଆମେ କେମିତି ଟ୍ରାକିଂ କରି କରି ଯାଉଛୁ ଦେଖନ୍ତୁ। ତ ଆଡ଼ଭେଞ୍ଚର ମଜା ନେଇତେ ଚାହୁଁଛନ୍ତି, ଡେଫିନେଟଲି ବିଶ୍ୱନାଥ ହିଲ୍, ମୁଁ ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଦେବି, ଆପଣମାନେ ଆସିବେ, ଡେଫିନେଟଲି ବୁଲି ବୁଲାକି ଯିବେ ଆଉ ବହୁତ ସାରା ଏନ୍ଜୟମେଣ୍ଟ କରିପାରିବେ। ଆପଣ ଦେଖନ୍ତୁ ଏମିତି ସେ ରାସ୍ତା ହେଇଛି, ତ ଏମିତି ରାସ୍ତାରେ ଯିବା ପାଇଁ ପଡ଼ୁଛି ଆମକୁ। ଗାଡ଼ି ଦେଖନ୍ତୁ କେତେ ଦୂରରେ ଅଛି, ଏଇ ଦେଖନ୍ତୁ କେତେ ଟିକେ ଟିକେ ଦେଖାଯାଉଛି ଗାଡ଼ିଟା। ତ ସାଙ୍ଗମାନେ, ମନ୍ଦିର ପାଖାପାଖି ହେଇଗଲୁଣି ଆସିକି। ହୋ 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 ହୋ, ଆଡ଼ଭେଞ୍ଚର ଟୋଟାଲି ହେଇଗଲାଣି। ଆଉ କିଛି ପାହାଚ ଚଢ଼ିକି ଗଲେ ମନ୍ଦିର ପାଖରେ ପହଞ୍ଚିଯିବା। ତ ଚାଲନ୍ତୁ। ହୋ ଭାଇ ସାହେବ। ତ ସାଙ୍ଗମାନେ, ଫାଇନାଲି ଆସିକି ବିଶ୍ୱନାଥ ହିଲ୍ ଉପରେ ପହଞ୍ଚିଗଲୁ ଆଉ ଟୋଟାଲି ପାହାଡ଼ର ପୁରା ଶିଖରରେ ଅଛୁ ଏବେ। ଏଠି ସୋଲାର ବ୍ୟବସ୍ଥା ବି ଅଛି। ଆଉ ମନ୍ଦିରର ଭ୍ୟୁ ଟିକେ ଦେଖନ୍ତୁ। ଜୟଦେବ ଯାଇକି ସେଠି ଭକ୍ତି ମକ୍ତି କଲାଣି। ଆଉ ଏ ମନ୍ଦିରର ବହୁତ ଭଲ ଲାଗୁଛି। ତ ଜୋତା ଖୋଲିକି ଆସିବା ପାଇଁ ପଡ଼ିଲା ଆମକୁ।
ଯଦି ମନ୍ଦିର ଭିତରକୁ ଯାଉନାହିଁ, ଏଠି ଜୁହାର ହେଲାଣି ଠାକୁରଙ୍କୁ। ତ ମା ଦୁର୍ଗା ଏଠି ଅଛନ୍ତି। ତ ଏପଟରେ ବି ଦେଖୁଥିବେ ପାହାଡ଼ ଶିଖରର ଦୃଶ୍ୟ କିଛି ଏମିତି। ବହୁତ ଥକି ପଡ଼ୁଛି। ଆଉ ସେଇଟା ଯେଉଁ ଦେଖୁଛନ୍ତି, ସେଇଟା ଟ୍ରେନ୍ ଲାଇନ୍ଟା ଯାଇଛି ଏପଟରୁ, ଦେଖନ୍ତୁ। ଆଉ ଏଇ ଯେଉଁ ରୋଡ଼ଟା, ସେପଟ ଯେଉଁ ରୋଡ଼ ଦେଇକି ଆସୁଥିଲେ, ସେଇଟା ଟୋଟାଲି ପୁରୀକୁ ଛୁଇଁଛି ନା। ନା, ଏଠି ଶିବ ଠାକୁର ଅଛନ୍ତି, ଦେଖନ୍ତୁ ଆମ ଭୋଲେ ବାବା। ଆଉ ଦେଖନ୍ତୁ ପ୍ଲେସ୍ଟି। ତ ଏବାଟେ ବି ଗୋଟେ ରାସ୍ତା ଅଛି, ଆମେ ଜାଣିନଥିଲୁ। ତ ଏଇଠି ଆସିକି ଆମେ ଜାଣିଲୁ କି ଏଇପଟେ ଗୋଟେ ରାସ୍ତା ଅଛି ବୋଲି। ଆଉ ପ୍ଲେସ୍ଟା ବହୁତ ଭଲ ଲାଗିଲା। ଚାଲ। ତ ଏଇଟା ସାୟଦ ପାଖ ରାସ୍ତାଟା, ଦେଖନ୍ତୁ ଆସୁଛନ୍ତି ଲୋକ। ଆମେ ବହୁତ ଦୂର ଦେଇକି ଆସିଲୁ, ଯେହେତୁ ଜାଣିନଥିଲୁ। ତ ଡେଫିନେଟଲି ଆଇଲା ବେଳେ ଏଇ ବାଟଟା କେଉଁ ବାଟେ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ତ ଦେଖିବା, ବହୁତ ଭଲ ଲାଗିଲା। ଟିକେ ରେଷ୍ଟ ନେଇଯିବା। ପାଣି ମାଣିର ବ୍ୟବସ୍ଥା ସାୟଦ ଅଛି କି ନାହିଁ, ଥିବ ନା। ଏଇଠୁ ଆପଣ ଦେଖିପାରିବେ ପୁରା ମନ୍ଦିର ଉପରରୁ ଭ୍ୟୁ। ତ ତଳ ଭାଗ କେମିତି ଦେଖାହେଉଛି। ତ ବନ୍ଦେ ଭାରତ ଏକ୍ସପ୍ରେସଟା ସେଇ ବାଟ ଦେଇକି ଯାଉଥିଲା, ଦେଖାଯାଉନି, ମୁଁ ଭିଡ଼ିଓ କରିନେଇ। ଦେଖନ୍ତୁ ସେଇଟା। ତ ପିଇବା ପାଣିର ବ୍ୟବସ୍ଥା ଖୋଜୁଥିଲୁ, ତ କହିଲେ ଏଇଠି ମଗ ଅଛି ଆଉ ଟାଙ୍କିର ସାୟଦ ଟାଙ୍କିର ଜଳ ଥିଲା। ତ ଟାଙ୍କିର ଜଳ କିଛି ଆମକୁ ପିଇବା ପାଇଁ, ମୁହଁ ତ ଲଗେଇବା ପାଇଁ ପଡ଼ିବନି, ତ ଟେକିକି ଟିକେ ପିଇଦେବା। ତ କ୍ୟାମେରାଟାକୁ ମୁଁ ଏଇଠି ସେଟଲ୍ ଡାଉନ୍ କରୁଛି।